ମିଲିଛେ ବଡ଼ ସଫଲତା। ବାଇକ୍ ଡିକି ଭାଙ୍ଗିକିନା ଲୁଟୁଥିବା ବଦମାସକେ ଗିରଫ କରିଛେ ପାଟଣାଗଡ଼ ପୁଲିସ। ଗଲା ଜାନୁଆରୀ ମାସେ ପାଟଣାଗଡ଼ର ଜଣେ ଲୋକ ବ୍ୟାଙ୍କରୁ ଟଙ୍କା ଉଠେଇକିନା ଆନିକିନା ବାଇକ୍ ଡିକିନେ ରଖିଥିଲେ ଆର୍ କେନ୍ସି କାମେ ଦୁକାନ ସାମ୍ନାନେ ଠିଆଡ଼ ହେଇଥିଲେ। ବଦମାସ ସେ ଲୋକଙ୍କର ବାଇକ୍ ଡିକି ଭାଙ୍ଗିକିନା ଟଙ୍କା ଲୁଟ୍ କରି ନେଇଥିଲା ଆର୍ ଫେରାର ମାରିଥିଲା। ସେନ୍ତା ଆର୍ ଥରେ ସେ ବଦମାସ ବେଲପଡ଼ା ଆର୍ ଲାଠୋର ଥାନା ଅଞ୍ଚଳନେ ଭିନ୍ ଭିନ୍ ସମିଆରେ ଲୁଟ୍ କରିକିନା ଫେରାର ମାରିଥିଲା। ଶେଷକେ ସେ ବଦମାସକେ ଧରିଛେ ପାଟଣାଗଡ଼ ପୁଲିସ। ବଦମାସ ହେଉଛେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ଅଭିଷେକ ନାଗାରାଓ ବୋଲି ସୂଚନା ଦେଇଛନ୍ ଉପଖଣ୍ଡ ପୁଲିସ ଅଧିକାରୀ ସଦାନନ୍ଦ ପୁଝାରୀ।
ଗତ 3 ମାସ, ଜାନୁଆରୀରେ ଗୋଟେ, ଫେବୃଆରୀରେ ଗୋଟେ ଆଉ ମାର୍ଚ୍ଚରେ ଗୋଟେ ଆମର ଡିକି ଥେଫ୍ଟ ହେଇଥିଲା। 3 ଡିକି ଥେଫ୍ଟ ହେଇଥିଲା। ସେ ଡିକି ଥେଫ୍ଟରେ ସେମାନେ 3ଟା ଡିଫରେଣ୍ଟ ଜାଗାରୁ ନେଇଥିଲେ। ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆମେ ଟେକ୍ନୋଲୋଜି ଆଧାରରେ ବେସ୍ କରିକିରି ସେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ଯେଉଁ CCTV footage और ଟେକ୍ନିକାଲ ସପୋର୍ଟରେ ଆମର 3 ଜଣ ଏକ୍ୟୁଜ୍ ସେଥିରେ ଅଛନ୍ତି। ସେ 3 ଜଣ ଏକ୍ୟୁଜ୍ରୁ ଅଭିଷେକ ନାଗାରାଓ, ପକଲାପାଲି, ମରାଠୀ ସାହି, ଆସ୍କା, ଡିଷ୍ଟ୍ରିକ୍ଟ ଗଞ୍ଜାମ ହେଉଛନ୍ ମେନ୍ ଏକ୍ୟୁଜ୍ଡ। ଆଉ ତାଙ୍କର 2 ଜଣ ପୁଅ ଅଛନ୍ତି ସେଥିରେ, ଯେଉଁ ଜୁଭେନାଇଲ୍ ଅଛନ୍। ସେଥିରୁ ଆମେ ଆଜି ଆରେଷ୍ଟ କରିଛୁ ଅଭିଷେକ ନାଗାରାଓ, ଯିଏକି ମେନ୍ ଏକ୍ୟୁଜ୍ ଅଛନ୍ତି। ଆଉ ତାଙ୍କ ପାଖରୁ 1 ଲକ୍ଷ ଟଙ୍କା ଜପ୍ତି ହେଇଛେ ଆଉ ମୋବାଇଲ ଫୋନ୍ ଜପ୍ତି ହେଇଛେ। ତାଙ୍କୁ ଆରେଷ୍ଟ ହେଇଛନ୍ତି ଏ ସଂକ୍ରାନ୍ତରେ ବେଲପଡ଼ା କେସ୍ରେ। ଆଉ ବାକି 2 ଜଣ ଆସି ତାଙ୍କୁ ରିମାଣ୍ଡରେ ଦେବେ। ଆଉ ଆଜି ସେ ଆରେଷ୍ଟ ହେଇକିରି ଫରୱାର୍ଡ଼ ହେଉଛନ୍ତି କୋର୍ଟ।
ପାଟନାଗଡ଼, ବେଲପଡ଼ା ଆର୍ ଲାଠୋର ଅଞ୍ଚଳନୁ ବଦମାସ 6 ଲାଖ ଟଙ୍କା ଲୁଟ୍ କରିଥିଲା ବେଲକେ ତାରନୁ ନଗଦ 1 ଲାଖ ଟଙ୍କା, ଛଅଟା ମୋବାଇଲ ଜବତ କରାଯାଇଛେ। ଲୋକଙ୍କୁ ବାଇକ୍ ଡିକିନେ ଟଙ୍କା ରଖିକିନା ବାଇକ୍ ଛାଡ଼ିକିନା ଅଲଗା କାହିଁ ନାଇଁ ଯିବାର୍ ଲାଗି ଆର୍ ସଚେତନ ରହବାର୍ ଲାଗି କହିଥିଲେ ପାଟନାଗଡ଼ SDPO Sadananda Pujhari. ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।